अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ ନମୋ ଭଗବତେ ବାସୁଦେବାୟ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। तं वेदशास्त्रपरिधिष्ठितशुद्धबुद्धिं ଚର୍ମାମ୍ବରं ସୁରମୁନୀନ୍ଦ୍ରନୁतं କବୀନ୍ଦ୍ରं କୃଷ୍ଣତ୍ୱିଷं କନକପିଙ୍ଗଜଟାକଲାପं ବ୍ୟାସଂ ନମାମି ଶିରସା ତିଲକଂ ମୁନୀନାମ୍। ଓଁ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ଅମୃତମୟୀ କଥା, ଅମୃତମୟୀ ଭାରତୀ, ଅମୃତମୟୀ ବାଣୀ କେବଳ ଭଗବାନଙ୍କର କଥାରେ ହିଁ ରହେ। ଯେତେ ଶୁଣୁଥିଲେ, ଯେତେ ଗୁଣୁଥିଲେ, ଯେତେ କହୁଥିଲେ, ଯାହା ଶେଷ ହୁଏ ନାହିଁ। ଅବ୍ୟକ୍ତ ଲୀଳାଙ୍ଗ ବ୍ୟକ୍ତ, ଅନନ୍ତ କଥାଙ୍ଗ ଅନନ୍ତା। ତେଣୁ ଏଇ ଯେଉଁ ହରିବଂଶ ପବିତ୍ର ପୁରାଣ, ଇଏ ପ୍ରତ୍ୟକ୍ଷ ମୁକ୍ତି ପ୍ରଦାୟକ ପୁରାଣ, ଯେ କି ମନୁଷ୍ୟକୁ ପ୍ରତ୍ୟକ୍ଷ ମୁକ୍ତି ପ୍ରଦାନ କରେ। ଆମର ଅଛି, ମୃତ୍ୟୁ ପରେ ଜୀବ ମୁକ୍ତି ପାଏ, ମୃତ୍ୟୁ ପରେ ଜୀବ ମୁକ୍ତି ପାଏ, କିନ୍ତୁ ହରିବଂଶ ପୁରାଣ ଶ୍ରବଣରେ ସଦ୍ୟ ମୁକ୍ତି ପ୍ରଦାନକାରୀ ପୁରାଣ ହରିବଂଶ ମହାପୁରାଣ, ଯେଉଁଥିରେ ବିଧି ବିଧାନ, ରୀତି ନୀତି, ମୁକ୍ତି, ଭକ୍ତି, ସୁକ୍ତି ସବୁ ରହିଛି। କ'ଣ ରହିଛି? ରୀତି, ନୀତି, ଭକ୍ତି, ସୁକ୍ତି, ମୁକ୍ତି ସବୁ ରହିଛି ହରିବଂଶ ପୁରାଣରେ। ଅର୍ଥାତ୍ ସୁଉକ୍ତି, ସୁକ୍ତି, ମୁକ୍ତି, ଭକ୍ତି ସବୁ ହିଁ ରହିଛି ହରିବଂଶ ପୁରାଣରେ। ଆଜି ଆଧ୍ୟାତ୍ମିକ ଜଗତରେ ନିଜର ବିଜୟ ବୈଜୟନ୍ତୀ ଉଡ଼େଇବା ଏକମାତ୍ର ଚ୍ୟାନେଲ ଯିଏ ହେଉଛି ପ୍ରାର୍ଥନା। ଏ ସୁନ୍ଦର କଥା ଲୋକମାନଙ୍କୁ ଜଣାଇବା ପାଇଁ, ଭଗବାନଙ୍କର କଥା, ମୁକ୍ତି କଥା ବାଣ୍ଟିବା ପାଇଁ ଏତେ ସୁନ୍ଦର କଥାରେ ହାତ ଦେଇଛନ୍ତି। ଇଏ ହେଲା କେବଳ ପରମାତ୍ମାଙ୍କର କୃପା ବିନା ଅନ୍ୟ କେଉଁଥିରେ ସମ୍ଭବ ହୁଅନ୍ତା ନାହିଁ। ଏ ହେଲା ତାଙ୍କରି କୃପା। ତାଙ୍କରି କୃପା ନହେଲେ ତାଙ୍କର ସାହିତ୍ୟ, ତାଙ୍କର କଥା ଶୁଣିବା କହିବାର ସୌଭାଗ୍ୟ କାହା ପାଖରେ ଜୁଟିବ ନାହିଁ। ଏ ହେଲା ପରମାତ୍ମାଙ୍କର ଲୀଳା। ବର୍ତ୍ତମାନ ପୂର୍ବ ଅଧ୍ୟାୟରେ ଦେବକୀ ଏବଂ ଦୈବକୀ ଉଭୟଙ୍କର ବିବାହ ପାଇଁ ବସୁଦେବ ପରମାର୍ଥିକ ସ୍ୱାମୀ ଯେ ଜଣେ ଥିଲେ, ପରମାର୍ଥିଆ, ଅର୍ଥାତ୍ ପରମାର୍ଥୀ ପୁରୁଷ, ତାଙ୍କର ଆଗରେ ସହଧର୍ମିଣୀ ତାଙ୍କର ପତ୍ନୀ କହୁଛନ୍ତି, ଋତୁମତୀ କନ୍ୟାର ମୁଖ ଦର୍ଶନ କରିବା ଏବଂ ତାଙ୍କର ଋତୁସ୍ରାବରେ ପିତୃଲୋକମାନେ ତାହା ପ୍ରାପ୍ତ ହୁଅନ୍ତି। ଆମର ସଂସ୍କୃତି କହୁଛି, 60ଟି ପର୍ଯ୍ୟନ୍ତ ଋତୁସ୍ରାବ ପର୍ଯ୍ୟନ୍ତ କନ୍ୟାକୁ ତୁମେ ଗୃହରେ ରଖିପାରିବ। ଅର୍ଥାତ୍ କନ୍ୟା ରଜସ୍ଫଳା ହୋଇସାରିଲା ପରେ 60ଟି ରଜସ୍ଫଳା ହେବା ପର୍ଯ୍ୟନ୍ତ କନ୍ୟା ଗୃହରେ ରହିବ। ତାପରେ ପିତାମାତା ନିଶ୍ଚିତ ଭାବରେ ଗୋଟିଏ ସତପାତ୍ର ଦେଖି ତାର ବିବାହ କାର୍ଯ୍ୟ ସମ୍ପନ୍ନ କରିବେ। ଏହା ହେଲା ପିତାର ଏବଂ ମାତାଙ୍କର ଧର୍ମ। ଯଦି ତାଠାରୁ ଅଧିକ କାଳ ଗୃହରେ କନ୍ୟାକୁ ରଖାଯାଏ, ତେବେ ପିତା ମାତା ନର୍କଗାମୀ ହେବେ ଏବଂ ପିତୃପୁରୁଷମାନେ ମଧ୍ୟ ନର୍କଗାମୀ ହେବେ। କେତେ ବଡ଼ ଗରହିତ! ତେଣୁ କନ୍ୟା ବୈ ପ୍ରଦେୟା ଅଷ୍ଟବର୍ଷା ଭବେତ ଗୌରୀ ନବବର୍ଷା ତୁ ରୋହିଣୀ ଦଶ ବର୍ଷା ଭବେତ କନ୍ୟା ଅତ ଊର୍ଦ୍ଧ୍ୱଂ ରଜସ୍ପଳା। ତେଣୁ ରଜସ୍ପଳା କନ୍ୟାକୁ 60 ରଜସ୍ପଳା ପର୍ଯ୍ୟନ୍ତ ଅପେକ୍ଷା କରାଯାଏ, ତାପରେ ବିବାହ କରିଦେବ, ଘରେ କନ୍ୟାକୁ ରଖିବ ନାହିଁ। ଝିଅ ଘିଅ ସାଇତିଲେ ଗଲା, ଭଲ ଘିଅ ସଜ ଘିଅ ମାଇଲ ଖାଇଲ, ଭାରି ଆନନ୍ଦ, ଭାରି ସ୍ମେଲ, ଭାରି ମିଠା, ଭାରି ଗୁଣ। ସାଇତିକି ରଖିଲ, ଘିଅ ଗନ୍ଧିଆ ହେଲା। ଝିଅ ଘିଅ ସାଇତିଲେ ନଷ୍ଟ, ରଖିଲେ ନଷ୍ଟ, ପୁରୁଣା ହେଲେ ନଷ୍ଟ। ଅର୍ଥାତ୍ କନ୍ୟା ରଜସ୍ପଳା ହେବାର 60 ରଜସ୍ପଳା ପର୍ଯ୍ୟନ୍ତ ଅପେକ୍ଷା କରି ତାପରେ ତାକୁ ବିବାହ କରିଦେବ। ନଚେତ ପିତା ଦୋଷୀ, ମାତା ବି। କନ୍ୟା ବୈ ପ୍ରଦେୟା। କିଭଳି ବର ପ୍ରଦାନ କରିବ? ଆମ ଶାସ୍ତ୍ର ମାନଙ୍କରେ ମଧ୍ୟ ଏହି ଉପଦେଶ ପିତା ମାତାଙ୍କୁ ଦେଇଛନ୍ତି। କଣ ନାହିଁ ଆମ ପାଠରେ? କିଭଳି ଭାବରେ ବର ପ୍ରଦାନ କରିବା ଆମର ପାଠରେ କହିଛନ୍ତି। କନ୍ୟା କାମୟତେ ରୂପಂ ମାତା ବିତ୍ତಂ ପିତା ଶ୍ରୁତಂ ବାନ୍ଧବା କୁଲମିଚ୍ଛନ୍ତି ମିଷ୍ଟାନ୍ନମିତରେ ଜନା। କନ୍ୟା କାମୟତେ ରୂପಂ, ଝିଅ ଆଉ କିଛି ଚାହେଁନି, କନ୍ୟାଟି କେବଳ ବରଟି କେମିତି ଦେଖିବା ପାଇଁ ସୁନ୍ଦର ହେଇଥାଉ, କମନୀୟ ରୂପ ହେଇଥାଉ, ସୁନ୍ଦର ରୂପଟିଏ ହେଇଥାଉ, କନ୍ୟାର ଏଇ ଗୋଟିଏ ମାତ୍ର ଇଚ୍ଛା। ମାତା ବିତ୍ତମ, ମା ଚାହିଁବେ ମୋ ଝିଅ ଗଲେ କେମିତି ଭଲ ମୁଠେ ଖାଇବ, ଭଲ ପିନ୍ଧିବ, କୋଠାରେ ରହିବ, ଆୟ ଅଳଙ୍କାର ଲଗେଇବ, ସୁନା ମଣ୍ଡଣୀ ହେଇଥିବ, ଅର୍ଥାତ ଧନ ସମ୍ପତ୍ତି ବହୁତ ଥିବ ମୋ ଜ୍ୱାଇଁ ଘର। ମା ଚାହିଁବେ ଧନ, କନ୍ୟା ଚାହିଁବ ରୂପ, ବାପା ଚାହିଁବେ ବିଦ୍ୟା। ବାପା ଚାହିଁବେ ପୁଅଟି ଯୋଗ୍ୟ କି ନାହିଁ, ଏଜୁକେଟେଡ କି ନାହିଁ। ମିଷ୍ଟାନ୍ନ ମିତରେ ଜନା, ଆଉ ଯେତେ ଲୋକ ରହିଲେ, କନ୍ୟା ଚାହିଁବ ବରର ରୂପ, ଅର୍ଥାତ କେମିତି ସୁନ୍ଦରିଆଟିଏ ହେଇଥାଉ। ମାତା ଚାହିଁବେ ବିତ୍ତ, କେମିତି ଜ୍ୱାଇଁ ମୋର ସମ୍ପତ୍ତିଶାଳୀ ହେଇଥାଉ। ବାପା ଚାହିଁବେ ଏଜୁକେସନ, କେମିତି ଭଲ ପାଠ ପଢ଼ିଥାଉ। ଆଉ ଯେତେ ରହିଲେ ବନ୍ଧୁ ବାନ୍ଧବ ସାଙ୍ଗ ସୁଖ ସମସ୍ତେ, ଭଲ ଭୋଜି କେମିତି ସେ କରିବେ, ଆମେ ଖାଇବା ଭଲ ଭୋଜି। ମିଷ୍ଟାନ୍ନଙ୍ଗିତରେ ଜନା, ଆଉ ଅନ୍ୟମାନେ ସବୁ କେବଳ ଭଲ ଖାଇବାକୁ ମୁଠେ ଦେଲେ ସେମାନେ ଭାରି ଖୁସି, ବଢ଼ିଆ ଭୋଜି କରିଥିଲେ ବାହାରକୁ। ତେଣୁ ଆମ ଶାସ୍ତ୍ର ଦେଖନ୍ତୁ କେତେ ସୁନ୍ଦର। ଏଭଳି ଦେଶ, ଏଭଳି ମାତା, ଏଭଳି ଶାସ୍ତ୍ର ସମଗ୍ର ବିଶ୍ୱରେ କେଉଁଠାରେ ମଧ୍ୟ ମିଳେ ନାହିଁ।
ଏହା ବହିର୍ଜଗତର ଅନେକ ବିଦ୍ୱାନ ଅଧ୍ୟୟନ କରି, ଅନୁଶୀଳନ କରି ତାଙ୍କର ମତଦାନ କରିଛନ୍ତି। ପୁଣ୍ୟଭୂମି ଭାରତରେ ଯାହା ଅଛି, ଅନ୍ୟତ୍ର କେଉଁଠାରେ ନାହିଁ। ସିଂହବାଳକ କରଣ ଇନ୍ଦ୍ର ନାମେ ଯୋଗ, କୁମ୍ଭ ସଂକ୍ରାନ୍ତିର 19 ଦିନ ଭୋଗ। ବୃହସ୍ପତିଙ୍କ ବେଳାରେ ବିଭାର ବିଚାର, ଯୌତିଷେ ଶୁଭ ଲଗ୍ନ ଧଇଲେ ଆବର। ସେଦିନ ବସୁଦେବଙ୍କୁ ଆଣିଗଲେ ହରି, ବରି ବରି ଆଣିଲେ ତାହାଙ୍କୁ ବର ବେଶ କରି। ଡାହାଣ ବର୍ତ୍ତକ ଶଙ୍ଖେ ଗଙ୍ଗା ଜଳ ଦେଲେ, ବର କନ୍ୟା ନାମ ଧରି ଶିରେ ନହୁ ନିହୁଡ଼ିଲେ। ଦେବକୀ ବସୁଦେବଙ୍କୁ ବିଭାଜେ କରାନ୍ତି, ଶଙ୍ଖେ ପାଣି ଧରି ଆଣି ଯୌତୁକେ ଦିଅନ୍ତି। ରଥ ଗଜ ତୁରଙ୍ଗମ ଦାସୀ ଆଦି କରି, ଗୋରୁ ମଇଁଷି ଭଣ୍ଡାର ଧନ ଦେଇ ହାରି। ପୂର୍ବ ବିଧି ମତେ ଯୌତୁକମାନ ଦେଲେ, ମଙ୍ଗଳ ଉତ୍ସବେ ଅତି ଯତ୍ନେ ବିବାହ କଲେ। ବସୁଦେବଙ୍କୁ ଦେବକୀ କନ୍ୟା ବିବାହ କରି ବଜାଇ ଦମାଟମକ ଶଙ୍ଖ ଢୋଲ ଭେରିଙ୍ଗି, କଡ଼ା ମର୍ଦଳ ବଜାଇ ବାଜେ ବୀର ଘୋଷଙ୍ଗ, ନାନାଦି ବୀର ବାଦ୍ୟରେ ପୁରେ ଦଶ ଦିଶଙ୍ଗ। ଉଭୟ କୂଳ ଉଚ୍ଚାରି ସପତ ପୁରୁଷଙ୍ଗ, ବରକନ୍ୟାଙ୍କର ହସ୍ତେ ବାନ୍ଧିଲେ ଯେ କୁଶଙ୍ଗ। ପୁରାଣାକାର ମହାପୁରୁଷ ଅଚ୍ୟୁତାନନ୍ଦ ଅତି ସୁନ୍ଦର ନିଖୁଣ ଭାବରେ ଆମର ବିବାହ କଥାଟି ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମେ ବିବାହ ପୂର୍ବରୁ ଉଭୟ ବରକନ୍ୟାଙ୍କର ପରବର୍ତ୍ତୀ ଜୀବନ ମଙ୍ଗଳମୟ ହେବା ଉଦ୍ଦେଶ୍ୟରେ ଜଣେ ଦୈବଜ୍ଞଙ୍କ ପାଖକୁ ଯାଇ ତାଙ୍କର ଜାତକ ମେଳକ କରାଉ, ନାମ ମେଳକ କରାଉ ଯେ ଏମାନଙ୍କର ଭାଗ୍ୟ ଭବିଷ୍ୟତ କିଭଳି ଭାବରେ ହେବ, ମଙ୍ଗଳମୟ ହେବ କି ନାହିଁ। ଏହା ପରେ ଯାଇ ଆମେ ବିବାହରେ ଆଗାଉ। ତାପରେ ପଞ୍ଚାଙ୍ଗ ଦେଖି ଆମେ ଦିନ ନିରୂପଣ କରୁ, କେଉଁ ଦିନ ବିବାହ ହେବ। ଯୋଗ ଯାହାକୁ କହନ୍ତି ବିବାହ ଯୋଗ। ଦେଖନ୍ତୁ, ଷ୍ଟାର ୱାର ହେଲାଣି। ଏଇଠି ବଟମ ଚିପିଲେ ଯାଇ କ୍ଷେପଣାସ୍ତ୍ର ପଡ଼ିବ କୋଉ କୋଟି କୋଟି ହଜାର ମାଇଲ ଦୂରରେ ଅନ୍ୟ ଏକ ଦେଶରେ। ବିଜ୍ଞାନର ପ୍ରଗତି ଏତେ ଅଧିକ, ଷ୍ଟାର ୱାର ହେଉଛି, ମହାକାଶରେ ଅସ୍ତ୍ରକୁ ଅସ୍ତ୍ର ସଂଘର୍ଷ କରି ବିନାଶ କରୁଛନ୍ତି। ବିଜ୍ଞାନର ଏତେ ପ୍ରଗତି, ଏତେ ଜୟ ଜୟକାର, ତଥାପି ମଧ୍ୟ ଗତାନୁଗତିକ ନୀତି ନୀତିକୁ, ବିଧିବିଧାନକୁ ଆମ ସଂସ୍କୃତି ଛାଡ଼ି ନାହିଁ। କି ବୈଜ୍ଞାନିକ କି ଅବୈଜ୍ଞାନିକ, କି ପଣ୍ଡିତ କି ମୂର୍ଖ, କି ଜ୍ଞାନୀ କି ଅଜ୍ଞାନୀ, ସମସ୍ତେ ହିଁ ବିବାହ ପୂର୍ବରୁ ଆମ ଧର୍ମରେ, ଆମ ସଂସ୍କୃତିରେ ବିବାହ ମେଳକ କରାନ୍ତି। ତେଣୁ ଆମର ଶାସ୍ତ୍ରମାନେ ହେଉଛନ୍ତି ଜୀବନ୍ତ, ଯାହା ଦେବକୀ ଦୈବକୀ ବସୁଦେବ ଏବଂ ରାଜା ଦମାଘୋଷଙ୍କ ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚଳି ଆସିଛି। ବିବାହ କରାହେଲା, ଉଭୟ କୂଳର ସପ୍ତ ପୁରୁଷ ଉଚ୍ଚାରଣ କଲେ। ଆମର ବିବାହରେ ଗୋଟିଏ ଅଛି, ଗୋତ୍ର ଏବଂ ପ୍ରବର ଉଚ୍ଚାରଣ କରି କନ୍ୟାଦାନ କରାଯାଏ। ମହାବାକ୍ୟ ସଂକଳ୍ପ କରି କନ୍ୟାଦାନ କରାଯାଏ। ଗୁରୁଜନ, ପିତା ମାତା, ବନ୍ଧୁ ବାନ୍ଧବ, ଅଗ୍ନିଦେବତା, ଦୀପାଗ୍ନି ଏବଂ ହୋମାଗ୍ନି ସମସ୍ତେ ସାକ୍ଷୀ ଥାଇ କନ୍ୟାଦାନ କରାଯାଏ। ପବିତ୍ର ବିବାହ ବନ୍ଧନରେ ଦୁଇ ଜଣଙ୍କୁ ନିବନ୍ଧିତ କରାଯାଏ, ବାନ୍ଧି ଦିଆଯାଏ। ଦୁଇ ଜଣ ସଂସାର ଗଠନ କରନ୍ତି ସେହି ଦିନ ଠାରୁ। ଏ ହେଲା ଆମର ପବିତ୍ର ପାରିବାରିକ ବ୍ୟବସ୍ଥା। ଭଗବାନ ରାମଚନ୍ଦ୍ର ପରିବାର କରିଥିଲେ, ଯାହା ଇତିହାସ ପୁରାଣରେ ସ୍ୱର୍ଣ୍ଣାକ୍ଷରରେ ବିରାଜିତ।
ଏଭଳି ଶୃଙ୍ଖଳା କୁତ୍ରାପି ଦେଖାଯାଇ ନାହିଁ। ତେଣୁ ସପ୍ତପୁରୁଷ ଉଚ୍ଚାରଣ କରି କନ୍ୟା ପ୍ରଦାନ କରନ୍ତି। ହସ୍ତରେ ଗୋଟିଏ କୁଶ ଗ୍ରନ୍ଥି ବନ୍ଧାଯାଏ। ଉଭୟ ହସ୍ତକୁ କୁଶରେ ହିଁ ବାନ୍ଧି ଦିଅନ୍ତି। ଏଇ କୁଶର ବନ୍ଧନ ହେଲା ଜନ୍ମ ଜନ୍ମାନ୍ତର ବନ୍ଧନ। ତେଣୁ କୁହାଯାଇଛି, ବରକନ୍ୟାଙ୍କୁ ନିର୍ବାଚନ କଲାବେଳେ କିଭଳି ରୂପବନ୍ତ ଥିବା ବରକନ୍ୟାଙ୍କୁ ନିର୍ବାଚନ କରିବ। କୁଳଞ୍ଚ ଶୀଳଞ୍ଚ ବୟଶ୍ଚ ରୂପಂ ବିଦ୍ୟାଚ ଚିତ୍ତଞ୍ଚ ସନାଧତାଞ୍ଚ ଏତାନ ସପ୍ତ ଗୁଣାନ ପରୀକ୍ଷ୍ୟ ହେୟା କନ୍ୟା ବୁଧୈ ଶେଷଂ ଚିନ୍ତନୀୟମ୍। ଯୋଗ୍ୟ ବ୍ୟକ୍ତି, ଜାଣିବାର ଲୋକ ଏଇ ଗୁଣ ଗୁଡ଼ିକ ପୁରୁଷ ଠାରେ ଦେଖିଲେ କନ୍ୟା ପ୍ରଦାନ କରିବ। କୁଳଶୀଳ ହେଇଥିବ, ସତ୍କୁଳ ସଦାଚାର ସମ୍ପନ୍ନ ମିଷ୍ଟଭାଷୀ ସଦାଚାରୀ, ଅଭଦ୍ର ହେଇନଥିବ, ଅଶିଷ୍ଟ ହେଇନଥିବ, ଏଇଭଳି ସଦାଚାରୀ ପୁରୁଷ, ବିଦ୍ୟା ଅଧ୍ୟୟନ କରିଥିବ, ଜ୍ଞାନୀ ହେଇଥିବ, ପାଠ ପଢ଼ିଥିବ, ରୂପବାନ ହେଇଥିବ। ବୟଶ୍ଚ ରୂପଂ ବିଦ୍ୟାଞ୍ଚ ବିତ୍ତଞ୍ଚ, ଧନ ଥିବ ଏବଂ ପାଗଳ ହେଇନଥିବ, ବିଚଳିତ ହେଇନଥିବ, ବ୍ୟବସ୍ଥିତ ଚିତ୍ତ ହେଇଥିବ, ଚପଳ ହେଇନଥିବ। ଆରେ ଚପଳ ଗୁଡ଼ାକ ମହାଭୟଙ୍କର। ଅନବସ୍ଥିତ ଚିତ୍ତସ୍ୟ ପ୍ରସାଦୋପି ଭୟଙ୍କର, ନୀତିଶାସ୍ତ୍ରରେ ଚାଣକ୍ୟ କହିଛନ୍ତି। ଯେଉଁଗୁଡ଼ାକ ଅନବସ୍ଥିତ ଚିତ୍ତ, ଅର୍ଥାତ୍ ଯେଉଁମାନେ ବିଚଳିତ ଚିତ୍ତ, ମନ ସଦାବେଳେ ଯେଉଁମାନଙ୍କର ଅତି ଚଗଲା, ସେଗୁଡ଼ାକ ଦୟା ମଧ୍ୟ ଅତି ଭୟଙ୍କର। ତେଣୁ ବିଚଳିତ ଚିତ୍ତ ବ୍ୟକ୍ତିଙ୍କୁ କନ୍ୟା ଦେବ ନାହିଁ। ସେଗୁଡ଼ାକ କେତେବେଳେ କ'ଣ ଅଘଟଣ କରିଦେଇ ବସିଥିବେ। ସେମାନଙ୍କର ଦୟା ମଧ୍ୟ ଭୟଙ୍କର। ଅନବସ୍ଥିତ ଚିତ୍ତସ୍ୟ ପ୍ରସାଦୋପି ଭୟଙ୍କର। ଅବ୍ୟବସ୍ଥିତ ଚିତ୍ତ ବ୍ୟକ୍ତିର ଦୟା ହେଉଛି ଅତ୍ୟନ୍ତ ଯନ୍ତ୍ରଣାଦାୟକ। ତେଣୁ ବ୍ୟବସ୍ଥିତ ଚିତ୍ତ ଥିଲେ ଭଗବାନ ବସୁଦେବ, ଏ ତାହାଙ୍କ କୋଳରେ ଭଗବାନ ବାସୁଦେବ ବିହାର କରିବେଟି। ଏତେ ବଡ଼ ପବିତ୍ର ଗର୍ଭା ମାତା ଦେବକୀ, ଏତେ ବଡ଼ ପବିତ୍ର ହେଉଛନ୍ତି ଭଗବାନ ବସୁଦେବ, ଯାହାଙ୍କ କୋଳରେ ଭଗବାନ କୃଷ୍ଣ ପିତା ମାତା ବୋଲି ସମ୍ବୋଧନ କରିବେ, ଇଏ କିଛି କମ ସୌଭାଗ୍ୟ ନୁହେଁ। ଫେରେ ମା ପୁଅ ବୋଲି ଡାକିବେ ଭଗବାନ ପୂର୍ଣ୍ଣ ବ୍ରହ୍ମ କୃଷ୍ଣଙ୍କୁ। ବସୁଦେବଜୀ ନିଜେ ପୁଣି ଭଗବାନ କୃଷ୍ଣଙ୍କୁ ପୁତ୍ର ବୋଲି ସମ୍ବୋଧନ କରିବେ, ୟାଠୁ ବଳି ସୌଭାଗ୍ୟ ଆଉ କ'ଣ ଥାଇପାରେ? ଯୁବତୀ ଗଣ ଗାବନ୍ତି ମଙ୍ଗଳ ଯେ ଗୀତା, ଆପେ ଉଗ୍ରସେନ କୋଳେ ବସାଇ ଦୁହିତା। ସନ୍ତୋଷ ହୋଇଣ ଉଗ୍ରସେନ ଯେ ରାଜନ, ଯୌତୁକ ଦେଲା ଲକ୍ଷେ ମାଢ଼ ଯେ ସୁବର୍ଣ୍ଣ। ଦେଖନ୍ତୁ, ଏଇ ବ୍ୟବସ୍ଥା ଆମ ସମାଜରେ ଅତୀତ କାଳରୁ ଅଛି। ଏକେ ତ କନ୍ୟା ସୁନା, ତାପରେ ଝିଅକୁ ସୁନାରେ ବି ମଣ୍ଡଣୀ କରିକିରି ଛାଡ଼ନ୍ତି। ହାତକୁ, କାନକୁ, ନାକକୁ, ବେକକୁ, ହାତକୁ, କାନକୁ, ନାକକୁ, ବେକକୁ ସବୁ ସ୍ୱର୍ଣ୍ଣାଳଙ୍କାର ଦିଅନ୍ତି। ଝିଅ ବିବାହ କଥା ପଡ଼ିଲା ମାତ୍ରେ ଆଗ ସୁନା କିଣି ଯାଆନ୍ତି ସୁନା ଦୋକାନକୁ। ଲକ୍ଷେ ମାଢ଼ ସୁନା ସେତେବେଳେ ଦେଇଥିଲେ ଉଗ୍ରସେନ ରାଜା। ବର୍ତ୍ତମାନ ମଧ୍ୟ ସେଇ ପ୍ରଥା ଅଛି। ଆମର ବିତ୍ତ, ଆମର ଧନର ବଳ ଅନୁସାରେ ଆମେ ବି କନ୍ୟାମାନଙ୍କୁ ସେ ସ୍ୱର୍ଣ୍ଣ ପ୍ରଦାନ କରୁଛେ। ଏକେ ତ କନ୍ୟା ସୁନା ବୋଲି ଆମ ସଂସ୍କୃତିରେ ଅଛି, ଆମ ଧର୍ମରେ ଅଛି। କାହିଁକି କନ୍ୟାକୁ ସୁନା ବୋଲି କୁହାଯାଏ?
ନା ସଂସାରରେ ନାରୀ ଠାରୁ ଆଉ ଅଧିକ ମୂଲ୍ୟବାନ କେହି ନାହାନ୍ତି। ପୁରୁଷ ହେଉଛି ନାରୀ ଠାରୁ କୋଟି କୋଟି ଗୁଣରେ ମୂଲ୍ୟହୀନ। ମୁଁ କାହିଁକି ଏ କଥା କହିଲି? ପିତୁଃ ଗରୀୟସୀ ମାତା, ମାଙ୍କ ଠାରୁ ବାପା ବହୁ ଗୁଣରେ ଉଣା। କାହିଁକି ନା ଯେତେବେଳେ ଗୟାରେ ପିଣ୍ଡ ଦିଆଯାଉଛି, ମାର 16 ପିଣ୍ଡ, ବାପାର ଗୋଟେ ପିଣ୍ଡ। ଗୟାରେ ଯେତେବେଳେ ପୁତ୍ର ନିଜର ପିତାମାତାଙ୍କ, ମୃତକ ପିତାମାତାଙ୍କର ପିଣ୍ଡ ଦାନ କରେ, ମାକୁ 16 ପିଣ୍ଡ ଦିଆ ହୁଏ। ଯଦି ଏଇ କଥା ଶ୍ରବଣ କରିବ କୌଣସି ପୁତ୍ର, ତାର ଚକ୍ଷୁରୁ ଧାର ଧାର ହୋଇ ଲୋତକ ବରସି ପଡ଼ିବ। ଗୋଟିଏ କଥା କହିଦବା, ଶୀତ ରାତ୍ରି, ଗରିବ ଘର ମାଟିଏ ଛୋଟିଆ ଲୁଗାଟିଏ ପିନ୍ଧିଛି, ସପ ଉପରେ ବା ପଟି ଉପରେ ଶୋଇଛି। ରାତିରେ ପୁଅ ପରିସ୍ରା କରିଦେଲା, ଶିଶୁପୁତ୍ର, ତାର ସେଜ ଓଦା ହେଇଯାଇଛି, ଶୀତରେ ଥରୁଛି ପୁଅ। ମାର ନିଦ ଭାଙ୍ଗିଗଲା। ଦେଖିଲା ଯେ ମାଘ ମାସର ଜାଡ଼, ନିଜେ ପରିସ୍ରା କରି ପରିସ୍ରା ସେଜ ଉପରେ ଶୋଇ ଶିଶୁପୁତ୍ର ଥରୁଛି। ସଙ୍ଗେ ସଙ୍ଗେ କରୁଛି କ'ଣ ମା? ନିଜ ଦେହରେ ଯେଉଁ ଶୁଖିଲା ବସ୍ତ୍ର ଥିଲା ତାକୁ ପାରି ଦେଇ ସେଇ ଓଦା ଲୁଗାଟା ନିଜେ ପିନ୍ଧି ପକଉଛି, ମୂତରେ ଜଡ଼ସଡ଼ ହେଇଥିବା। ହେ ସାମାଜିକ ମନୁଷ୍ୟ, ନାରୀ କିଭଳି ମହତି, ମହିୟସୀ, ଗରୀୟସୀ, ପୂଜନୀୟା, ପୂଜାସ୍ପଦା, ସମ୍ମାନନୀୟା, ଏଇଥିରୁ ହିଁ ବୁଝ। ନିଜେ ପୁଅ ଦ୍ୱାରା ପରିସ୍ରାରେ ଓଦା ହେଇଯାଇଥିବା ଲୁଗାକୁ ପିନ୍ଧୁଛି, ଆଉ ଗୋଟିଏ ଶୁଖିଲା କାନି ଯାହା ନିଜ ଦେହରେ ଥିଲା ତାକୁ ପାରି ଦେଇ ପୁଅକୁ ଶୁଆଇଲା ରାତିରେ। ତେଣୁ ମାକୁ ଗୟାରେ 16 ପିଣ୍ଡ ଦିଆ ହୁଏ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବର୍ତ୍ତମାନ ଆଜିର ଏଇ ପବିତ୍ର ଅଧ୍ୟାୟ ଏହିଠାରେ ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଏହିଠାରୁ ହିଁ ଭଗବାନଙ୍କର ପବିତ୍ର କଥା ଆଲୋଚନା ହେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ସର୍ବଂ ହରୟେ ନିବେଦୟାମି।
श्रीधरं माधवं गोपिकावल्लभं।